କୁହୁଡ଼ି ହେଉଛି କାଳ। ଦ୍ୱିତୀୟ ଦିନ ପାଇଁ ସାତପଡ଼ାରେ ଡଙ୍ଗା ଚଳାଚଳ ପ୍ରଭାବିତ ହୋଇଛି। ଚିଲିକାରେ ସକାଳ 11ଟାରୁ ଡଙ୍ଗା ଏବଂ ଭସାପୋଲ ଚଳାଚଳ ଆରମ୍ଭ ହେଉଛି। ପ୍ରଶାସନ ନିୟମ ଅନୁସାରେ ଡଙ୍ଗା ଏବଂ ଭସାପୋଲ ବା ବୋଟ୍ଗୁଡ଼ିକୁ ଚିଲିକାରେ ଚଳପ୍ରଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଳମ୍ବରେ ଏହି ଚଳପ୍ରଚଳ କରିବା ପାଇଁ ଏଥିପାଇଁ ନିଷ୍ପତ୍ତି ନିଆଯାଇଥିଲା, କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମ୍ ରହିବା ଯୋଗୁଁ ଏହା ଅଧିକାଂଶ ସମୟରେ ବାଟ ବଣା ହୋଇଯାଉଥିଲା ବା ନିଜର ଦିଗହରା ହୋଇଯାଉଥିଲା। ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମଧ୍ୟ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ଭସାପୋଲରୁ ଯାତ୍ରୀ ଖସିପଡ଼ି ମୃତ୍ୟୁବରଣ କରିଥିବା ଖବର ମଧ୍ୟ ଆ ଭିତରେ ଆସିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 11ଟାରୁ ସରକାରୀ ବୋଟ୍ ଚଳାଚଳ ଆରମ୍ଭ ହୋଇଛି। ଶନିବାର ସକାଳୁଆ ସ୍କୁଲ ଥିବାରୁ ଡଙ୍ଗା ଚଳାଚଳ ପ୍ରଭାବିତ ହୋଇଥିବା, ବିଶେଷ କରି ଶିକ୍ଷକମାନେ ଅସୁବିଧାର ସାମ୍ନା କରିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଚିଲିକାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଦିନ 11ଟାରେ ଭସାପୋଲ ଏବଂ ଡଙ୍ଗାଗୁଡ଼ିକ ଚିଲିକାରେ ଚଳପ୍ରଚଳ କରିବା ପାଇଁ କୁହୁଡ଼ି ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସ୍ୱାଭାବିକ ହେଲାଣି ଏଇ ଡଙ୍ଗା ଚଳାଚଳ ଏବଂ ଭସାପୋଲ ଚଳାଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏକ ଯେଉଁ ନିୟମ ଲାଗୁ କରିଥିଲେ, 4 ଦିନ ଧରି ଘନ କୁହୁଡ଼ିକୁ ଆଖି ଆଗରେ ରଖି ସମସ୍ତ ଡଙ୍ଗା ଗୁଡ଼ିକ ବନ୍ଦ ରହିବ ଯାତାୟାତ, ଏବଂ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ପର୍ଯ୍ୟଟନର ମାନେ ଆସୁଛନ୍ତି ଡଙ୍ଗାରେ ପର୍ଯ୍ୟଟକମାନେ, ସେ ତାଙ୍କ ଡଙ୍ଗା ମଧ୍ୟ ବନ୍ଦ ରହିବ। ଏବଂ ଯେଉଁ ଗତକାଲି ଯେଉଁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନଙ୍କ ପାଇଁ ନିୟମ କୋହଳ କରାଯାଉଥିଲା ଯେ ଯେଉଁମାନେ ସ୍କୁଲର ଶିକ୍ଷକ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ କି ଯେଉଁ ବ୍ଲକର କର୍ମଚାରୀ କି ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କ ପାଇଁକା ଯେଉଁ ସାଧାରଣ ଭାବରେ ଯେମିତି ସବୁଦିନ ଭଳି ଯାଉଥିଲେ ସେମାନେ ମଧ୍ୟ ସବୁଦିନ ଭଳି ଯାଇପାରିବେ। କିନ୍ତୁ ଆଜି କଥା କହିପାରିବା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୁରୁବାର ଦିନ ଏକ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ଏବେ ଚିଲିକା ଅଥରିଟିଙ୍କର ଏବେ ଚେତା ପଶିଛି। ଆଜି ଭାସାଲରେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ ଭାସାଲରେ ଯେଉଁମାନେ ଯାଉଛନ୍ତି, ଯେଉଁ ଭସାପୋଲରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଆଜି ଚିଲିକା ଅଥରିଟି ପକ୍ଷରୁ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି। କେଉଁଭଳି ଭାବରେ ସୁରକ୍ଷିତ ଜଳଯାତ୍ରା କରିବେ, କେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ, ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଏବେ ବି ଆମେ ବର୍ତ୍ତମାନ ଚିଲିକା ଯେଉଁ ସାତପଡ଼ା ନିକଟରେ କୂଳରେ ରହିଛେ, ଏବେ ବି ମଧ୍ୟ ଯେଉଁ ପ୍ରାଇଭେଟ ଡଙ୍ଗା ଗୁଡ଼ିକ ରହିଛି ସିଏ ମଧ୍ୟ ସରକାରଙ୍କ ନିୟମକୁ ମାନିଛନ୍ତି ଏବଂ 11ଟା ପରେ ମଧ୍ୟ ଡଙ୍ଗାକୁ ମଧ୍ୟ ଜନିକୁଦାକୁ ଛାଡୁଛନ୍ତି। ଆମେ ଯେଉଁ ଡଙ୍ଗା ଚାଳକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆଜି କେମିତି ସ୍ଥିତି ବର୍ତ୍ତମାନ ହେଲା, ଲୋକମାନେ କେମିତି ଯାଉଛନ୍ତି?
ମୁଁ କହିବିନି, ମୁଁ ଡଙ୍ଗା ବାଲା, ମୁଁ ଡଙ୍ଗା ତାଙ୍କୁ।
ଆଜ୍ଞା, ନିଶ୍ଚିତ ପକ୍ଷେ ଆମେ ଦେଖିପାରୁଥିବେ, ଦେଖନ୍ତୁ ଆମେ ଯେଉଁ ଚିତ୍ର ଦେଖୁଛେ, ଆମେ ବର୍ତ୍ତମାନ ସାତପଡ଼ା ପାଖରେ ରହିଛେ। ଆଜ୍ଞା ଦେଖନ୍ତୁ, ଯେଉଁ ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଥିଲା ବର୍ତ୍ତମାନ 11ଟା ପରେ ଯେଉଁ ଚଳାଚଳ ବନ୍ଦ ରହିବ, ବିଶେଷ କରି କ'ଣ ସବୁ କ୍ଷତି ହେଉଥିଲା ଲୋକଙ୍କର ସବୁ କହିପାରିବେ ଆଜ୍ଞା?
ମୋ ନାଁ ପ୍ରସନ୍ନ କୁମାର ଦଳେଇ, ଆଳୁପାଟଣା, ମୁଁ ସାତପଡ଼ା ବାସିନ୍ଦା।
ଆଜ୍ଞା,
ଘାଟରେ ଭେସାଲରେ ଲୋକ ଫେରିରେ ଯାଉଥିଲେ ପୁରା ଆରାମରେ। ଏବେ ଗତ ଏଇ 2 ଦିନ ତଳେ ଗୋଟେ ଘଟଣା ଘଟିଗଲା, ଜଣେ ଲୋକ ମରିଗଲା ପରେ ଆଉ ଗଭର୍ଣ୍ଣମେଣ୍ଟ ଏବେ ତତ୍ପର ହେଇ ଉଠିଛି, CDA ଯେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛି। ଡଙ୍ଗା ପାଇଁ ଲାଇଫ୍ ଜ୍ୟାକେଟ୍ ସୁବିଧା କଲେ ଭଲ ହୁଅନ୍ତା। ଯେ ଡଙ୍ଗା ପାଇଁ ଏତେ ଲୋକ କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିବେ ସେଇଟା ବି ଚିନ୍ତା କଥା। ଯେତିକି ଲୋକ ଯାଉଛନ୍ତି ଆଉ ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସବୁ ପ୍ରସ୍ତୁତ ଅଛି। ଆମେ ବି ଖୁସି ଅଛୁ ଯେ ଏମିତି ସମସ୍ତେ ଲାଇଫ୍ ଜ୍ୟାକେଟ୍ ନେଇକରି ଆଉ କ'ଣ ନା ଜଳଯାତ୍ରା କଲେ ଇଏ କ'ଣ ନା ଏ ଏରିଆର ସାତପଡ଼ାର ମଙ୍ଗଳ ହେବ ଏବଂ ଗଭର୍ଣ୍ଣମେଣ୍ଟର ଉତ୍ସାହିତ ହେବ।
ଆଜ୍ଞା ଦେଖନ୍ତୁ, ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟର ଭାଷା ରହିଛି, ଭସାପୋଲ ରହିଛି, ସେଥିରେ ଯେଉଁ ସରକାରୀ ପକ୍ଷରୁ ଯେଉଁ ଆଜି ଗୁରୁତ୍ୱ ଦିଆଯାଉଛି ଯେ କୋଉଭଳି ଯାତ୍ରୀମାନେ ସୁରକ୍ଷିତ ଯିବା ଆସିବା କରିବେ, ଯେ ପ୍ରାଇଭେଟ ଡଙ୍ଗା ମଧ୍ୟ ଅନେକ ରହିଛି, ସେଥିରେ ସେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟର ନିହାତି ଆବଶ୍ୟକ ରହିଛି କି ଆଜ୍ଞା?
ଏଇଟା ତ ଲାଇଫ୍ ଜ୍ୟାକେଟ୍ ତ ଯେତେବେଳେ ଚିଲିକାରେ ସେ ତମେ ଆପଣ ଭେସାଲରେ ଯାଆନ୍ତୁ କିମ୍ବା ଡଙ୍ଗାରେ ଯାଆନ୍ତୁ, ଲାଇଫ୍ ଜ୍ୟାକେଟ୍ ଜରୁରୀ।
ଆଚ୍ଛା
ତେଣୁ ଲାଇଫ୍ ଜ୍ୟାକେଟ୍ଟା ଜରୁରୀ ରହୁଛି ଯେ ବର୍ତ୍ତମାନ ଡଙ୍ଗାରେ ଯେତିକି ଲୋକ ଯାଉଛନ୍ତି ଆଉ କ'ଣ ନା ଲାଇଫ୍ ଜ୍ୟାକେଟ୍ଟା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ତା ପାଇଁ ସୁବିଧା କରି ଡଙ୍ଗାମାନଙ୍କୁ ଦେଲେ ଯେ ଆଉ ଯାତ୍ରୀମାନଙ୍କର କିଛି ଅସୁବିଧା ହେବନି।
ଆଚ୍ଛା
ଏଇଟା ହେଉଛି କ'ଣ ନା ଯାତ୍ରୀମାନଙ୍କର ପାଇଁ। ଆମେ ବି ଯାତ୍ରୀ, ଆମେ ପାରିକୁଦ ଯାଉଛୁ, ଏଇଟା ହେଉଛି ଆମ ପାଇଁ ଖୁସିର ଖବର।
ଆଚ୍ଛା, ଯେଉଁ ଯେହେତୁ ଚିଲିକା ଡଲଫିନ୍ ସ୍ଥଳ ଆମ ସାତପଡ଼ା, ଅନେକ ପର୍ଯ୍ୟଟକମାନେ ମଧ୍ୟ ଡଲଫିନ୍ ଦେଖିବାକୁ ଆସୁଛନ୍ତି ଏବେ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି। ଆଚ୍ଛା, ସେ ଯେଉଁ ପର୍ଯ୍ୟଟକମାନେ ଯିବା ଆସିବା କରୁଛନ୍ତି ସେମାନେ କେମିତି ସୁରକ୍ଷିତ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ଆଜ୍ଞା?
ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି ଯେ ଟୁରିଷ୍ଟ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଯେତିକି ଜଣ ମେମ୍ବର ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ, ଡଷ୍ଟବିନ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଅଛି।
ଦେଖୁଥିବେ।
ଯେଉଁ ଗେଷ୍ଟ ନେଇକି ଯାଉଛି ଚିଲିକା, ଯେ ଡଲଫିନ୍ ଦେଖେଇବେ, ପକ୍ଷୀ ଦେଖେଇବେ କି ନଳବଣ ଦେଖେଇବେ କି ବିଚ୍ ଦେଖେଇବେ, ଯାହା ବି ଦେଖାନ୍ତୁ ସବୁ ପ୍ରକାର ସୁବିଧା ଅଛି। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଡଙ୍ଗାରେ ଆଗେ ଲାଇଫ୍ ଜ୍ୟାକେଟ୍ ଧରିବେ, ପିନ୍ଧିବେ, ଡଙ୍ଗାକୁ ଚଢ଼ିବେ।
ଏଇଟା ଗେଷ୍ଟଙ୍କ ପାଇଁ ସୁବିଧା ଅଛି, କିଛି ଅସୁବିଧା ହେଉନି, ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯେଉଁ ଜଣେ ସ୍ଥାନୀୟ ଲୋକ ଏବଂ ଯେହେତୁ ସାତପଡ଼ା ଜନକୁଦା ଯାଉଛନ୍ତି, ସେ ମଧ୍ୟ ତାଙ୍କର ଯେଉଁ ସରକାରଙ୍କ ଆଜି ଯେଉଁ ଲାଇଫ୍ ଜ୍ୟାକେଟ୍ ଦିଆଗଲା ପର୍ଯ୍ୟଟକମାନଙ୍କୁ ଏବଂ ଯାତ୍ରୀମାନଙ୍କୁ, ତାହାକୁ ସରକାରଙ୍କର ପ୍ରଶଂସା କରିଛନ୍ତି କି ଯେଉଁମାନେ ଯେଉଁ ସରକାରୀ ବେସରକାରୀ ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି, ଘାଟ ଡଙ୍ଗା ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଅଧିକ ମାତ୍ରାରେ ଯାତ୍ରୀମାନେ ଯାଉଛନ୍ତି, ତାଙ୍କ ପାଇଁ ଏକ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଲାଗୁ ହେବା ନିହାତି ଜରୁରୀ। କାହିଁକିନା ଯେହେତୁ ସ୍ପିଡ୍ ଡଙ୍ଗା ଭାଷା ଭସାପୋଲ ଠାରୁ ହେଉଛି ପ୍ରାଇଭେଟ୍ ଡଙ୍ଗା ହେଉଛି ସ୍ପିଡ୍ ଡଙ୍ଗା, ସେ ଡଙ୍ଗାରେ ହ୍ୟାଲୋ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଚିଲିକାରେ ଯାତ୍ରୀଙ୍କର ସୁରକ୍ଷା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ତ୍ରିନାଥ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ। ଦିନ 11ଟା ପରେ ବର୍ତ୍ତମାନ ଚିଲିକାରେ ଭସାପୋଲ ଏବଂ ଡଙ୍ଗା ଚଳାଚଳ ଏବଂ ପର୍ଯ୍ୟଟକଙ୍କର ଆଗମନ ଏବଂ ପ୍ରସ୍ଥାନ ଆରମ୍ଭ ହୋଇଛି। କୁହୁଡ଼ି ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଥିଲା।